ନାଲକୋ କାରଖାନା ସାଧାରଣ ନିଯୁକ୍ତି ବନ୍ଦ କରି ଜମିହରା କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ନାଲକୋ ସ୍ପନ୍ସର୍ଡ ଏଲ.ଏ.ପି. ଆଇ.ଟି.ଆଇ. ପକ୍ଷରୁ ଗଣ ରାଲି। ନାଲକୋ ସ୍ପୋନ୍ସର୍ଡ ଏଲ.ଏ.ପି. ଆଇ.ଟି.ଆଇ. ପକ୍ଷରୁ ଆଜି ପୂର୍ବାହ୍ନ ସମୟରେ ନାଲକୋ କହ୍ନେଇ ନଗର ଶିବ ମନ୍ଦିର ଠାରୁ ଏକ ରାଲି ବାହାରି ନାଲକୋ ପ୍ରଶାସନିକ ଭବନ ପର୍ଯ୍ୟନ୍ତ ପହଞ୍ଚିଥିଲା ଓ ସେଠାରେ ନାଲକୋ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସିଏମଡିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ପ୍ରଦାନ କରାଯାଇଥିଲା। ସେମାନେ କହିବା ହେଲା କି ସେମାନେ ଅନୁଗୋଳ,ତାଳଚେର ଓ ଛେଣ୍ଡିପଦା ଆଦି ୩ଟି ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ନାଲକୋର ଅନୁଗୋଳ ପ୍ରକଳ୍ପ ଉଦ୍ଦେଶ୍ୟରେ ନାଲକୋ ଦ୍ୱାରା ରେଲୱେ ପ୍ରକଳ୍ପ ଓ ପାଣି ପାଇପ୍ ଲାଇନ ମଧ୍ୟରେ ୩୯ଟି ଗ୍ରାମର କ୍ଷତିଗ୍ରସ୍ତ ନାଲକୋ ସ୍ପୋନ୍ସର୍ଡ ଏଲ.ଏ.ପି. ଆଇ.ଟି.ଆଇ. ସଭ୍ୟ ସଭ୍ୟା ଅଟନ୍ତି। ନାଲକୋରେ ସ୍ଥାୟୀ ନିଯୁକ୍ତି ପାଇଁ ଅନେକ ଦିନରୁ ଦାବି କରି ଆସୁଛନ୍ତି। ବିଗତ ୧୪ ବର୍ଷ ମଧ୍ୟରେ ସଂଘ ବାରମ୍ବାର ସଂଘର୍ଷ କରିଛି ଏବଂ ପ୍ରତ୍ୟେକ ଆରପିଡ଼ିଏସି ବୈଠକ ଓ ଉଚ୍ଚସ୍ତରୀୟ ବୈଠକର ନିଷ୍କର୍ଷରେ ଆଗାମୀ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟା ସମୟରେ ଏହି ସଂଘର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଲିଖିତ ରହିଛି। ଏପରିକି ଗତ ସେପ୍ଟେମ୍ବର ୨୦୨୩ ମସିହାରେ ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ନେତୃତ୍ୱରେ ନାଲକୋ ବିରୋଧରେ ଅର୍ଥନୈତିକ ଅବରୋଧ ସମୟରେ ହୋଇଥିବା ବୈଠକର ନିଷ୍କର୍ଷରେ ମଧ୍ୟ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ସଂଘର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନାଲକୋରେ ଲିଖିତ ହୋଇ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ନାଲକୋ ଦ୍ୱାରା ଜାରି ହୋଇଥିବା ସାଧାରଣ ନିଯୁକ୍ତିକୁ ତୁରନ୍ତ ସ୍ଥଗିତ କରି ସ୍ପନ୍ସର୍ଡ ଏଲ.ଏ.ପି. ଆଇ.ଟି.ଆଇ. କ୍ଷତିଗ୍ରସ୍ତ ପ୍ରଜା ସଂଘର ଅବଶିଷ୍ଟ ସଦସ୍ୟମାନଙ୍କୁ ସମୟସୀମା କୋହଳ ସହିତ ଅଭିଜ୍ଞତା ଭିତ୍ତିରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ନାଲକୋରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ଅଗ୍ରାଧିକାର ଦେଇ ସଂଘର ସଦସ୍ୟମାନଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ସାଧାରଣ ସମ୍ପାଦକ, ନାଲକୋ କ୍ଷତିଗ୍ରସ୍ତ ପ୍ରଜା ସଂଘର, ଶଶାଙ୍କ ଶେଖର ସାମଲ।
କ'ଣ କହିବେ, ସାଧାରଣ ନିଯୁକ୍ତି ହେବା ପାଇଁ ବହୁତ ଦିନରୁ ଦାବି ହେଉଥିବା ବେଳେ ସାଧାରଣ ନିଯୁକ୍ତି ବାହାରିଲା ପରେ କାହିଁକି ଏଲ୍ଏପି ଆଇଟିଆଇ ଯେଉଁ 198 ଅଛନ୍ତି ବିରୋଧ କରୁଛନ୍ତି?
ଆମେ ଏଥିପାଇଁ ବିରୋଧ କରୁଛୁ ଯେ ବାରମ୍ବାର ନାଲକୋ ପ୍ରତିଶ୍ରୁତି ଦେଇ ଆସିଛି ଯେ ସାଧାରଣ ନିଯୁକ୍ତି ଯେତେବେଳେ ବାହାରିବ ଆମେ ତୁମକୁ ପ୍ରିଫରେନ୍ସ ଦେବୁ, ତୁମକୁ ସାହାଯ୍ୟ କରିବୁ। କାହିଁ କାହିଁ? ଏଠି ମୁଇଁ କହି ରଖୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଓଡ଼ିଆ ଅସ୍ମିତା କଥା ଯେତେବେଳେ ଏଠି ଉଠୁଛି, କାହିଁ ସେ ଓଡ଼ିଆ ଅସ୍ମିତା? କାହିଁ ଏଠି ଓଡ଼ିଆ ଲୋକମାନଙ୍କର ନ୍ୟାୟ? କ'ଣ ରାଜ୍ୟ ସରକାର, କେନ୍ଦ୍ର ସରକାର ଜାଣିନାହାନ୍ତି? ଓଡ଼ିଆ ଅସ୍ମିତା ଯେଉଁ ଡେଙ୍ଗୁରା ପିଟୁଛନ୍ତି, ଓଡ଼ିଆ ଅସ୍ମିତା, କାହିଁ ସେ ଓଡ଼ିଆ ଅସ୍ମିତା? ରାଜ୍ୟ ସରକାର କ'ଣ ଜାଣିନାହାନ୍ତି? ମନ୍ତ୍ରୀ ମହୋଦୟମାନେ କ'ଣ ଜାଣିନାହାନ୍ତି? ବିଗତ ୧୪ ବର୍ଷ ହେଲାଣି ଏଇ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ବାଡ଼େଇ ହେଉଛୁ। କାହିଁ ଏଠି କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ? କ୍ଷତିଗ୍ରସ୍ତ ପ୍ରଜା ମଲେ କେତେ, ହଜିଲେ କେତେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଦାୟୀ ନୁହଁ, ତାଙ୍କର ପଇସାର ଦାୟୀ। ତାଙ୍କର ପଇସା ଯୁଆଡ଼େ, ସେମାନେ ଇଆଡ଼େ। ଏଠି ଆମେ ଗଣମାଧ୍ୟମ ଆଗରେ ଆମେ କହି ରଖୁଛୁ ଯେ ଯଦି ଏଇ ସାଧାରଣ ନିଯୁକ୍ତି ବନ୍ଦ ନ କରାଯାଏ, ଏଠି ରକ୍ତର ନଦୀ ବହିବ। ଏଠି ମୁଁ ଜିଲ୍ଲା ପ୍ରଶାସନ ଏବଂ ସିଆଇସିଏଫ୍ ମହୋଦୟଙ୍କ ମାଧ୍ୟମରେ ମୁଁ ମେସେଜ ଦେଉଛି ଯେ ଆଗାମୀ ଦିନରେ ଯେଉଁ ରକ୍ତର ନଦୀ ବହିବ, ସମ୍ପୂର୍ଣ୍ଣ ଭାବେ ନାଲକୋର ପ୍ରଶାସନ ଦାୟୀ ରହିବେ। ଏଠି ଆମେ କହୁଛୁ, ତୁରନ୍ତ ସାଧାରଣ ନିଯୁକ୍ତିଟାକୁ ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାହିଁକି ନା ଆରପିଡିଏସି ବୈଠକରେ ଫାଇନାଲ ହେଇଛି ଆଜ୍ଞା।
ନାଲକୋ ତରଫରୁ ଅନେକ ସମୟରେ କୁହାଯାଉଛି ଯେ ଯଦି ଏଲ୍ଏପି ଆଇଟିଆଇ 198 ଏକର ଯୋଗ୍ୟତା ଅଛି, ସେ ସାଧାରଣ ନିଯୁକ୍ତିରେ ଆସନ୍ତୁ ଓ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପାଆନ୍ତୁ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ଯେଉଁ ଯୋଗ୍ୟତା ଭିତ୍ତିକ କହୁଛନ୍ତି, ଆମେ ଅଲରେଡ଼ି ଯୋଗ୍ୟତା ଅଛି ଆମର। କାହିଁକି ଅଛି? ଆମେ ୧୦ ବର୍ଷ ହେଲାଣି, ୨୦ ବର୍ଷ ହେଲାଣି ଆମେ ନାଲକୋରେ ଡ୍ୟୁଟି କଲୁଣି। ଆମ ଯୋଗ୍ୟତା ବହୁତ ଯୋଗ୍ୟତା ଅଛି। ଯଦି ଆମର ଯୋଗ୍ୟତା ନାହିଁ, ତାହେଲେ ଯୋଗ୍ୟତା ତ ଆମକୁ କରେଇଛି ନାଲକୋ, ସ୍ପନ୍ସର ଆଇଟିଆଇ କରେଇଛି। ସେ ଯୋଗ୍ୟତା କଥା କିଏ ପଚାରୁଛି? କେଉଁ ପ୍ରଶାସନ ପଚାରୁଛି? ଯୋଗ୍ୟତା ଆମର କରେଇଛି ନାଲକୋ। ନାଲକୋ ଦେଖନ୍ତୁ, ମୁଁ ଆଉ ଗୋଟେ କହିଦେଉଛି ଯେ ନାଲକୋର ନିଜସ୍ୱ ପଲିସିରେ ଆଜ୍ଞା ସେ LAP, SAP, LDP, LAP କରିଛି। ମୋତେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ପଲିସିଟା ଦେଖାଇ ପାରିବେ କି? ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଚାରୁଛି ଯେ ଆପଣ ଟିକେ ପଚାରନ୍ତୁ ଯାଇକି, ଯେଉଁ ପଲିସିଟା ନାଲକୋରେ ତିଆରି କରିଛି, ଏଇଟା କେନ୍ଦ୍ର ସରକାର କରିଛି ନା ରାଜ୍ୟ ସରକାର କରିଛି? ତାର କପି ଦେଇପାରିବେ କି? କେନ୍ଦ୍ର ସରକାର ଗେଜେଟେଡ୍ ନୋଟିଫିକେସନ୍ ହେଇଛି କି?
ନା, ଏଠି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରଶାସନ ବସିଛି। କାରଣ ଜିଲ୍ଲା ପ୍ରଶାସନ ଏବଂ ନାଲକୋ ପ୍ରଶାସନର ମଧୁଚନ୍ଦ୍ରିକା ଆଜି ତଳେ ପଡ଼ିଲାଣି। ଓଡ଼ିଆ ଅସ୍ମିତାକୁ ଦଳି ଚକଟି କରିକି ଖାଇଦେଲେଣି ଆଜ୍ଞା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ମୁଁ ଆରତୀ ନାୟକ। ମୁଁ ଷ୍ଟେଟ୍ରେ ଆମର 198 ଆଜିକୁ 12-13 ବର୍ଷ ହେଲାଣି କାର୍ଯ୍ୟକାରୀ କରି ଆସୁଛୁ। ତଥାପି ନାଲକୋ ପ୍ରଶାସନ ଏ ପର୍ଯ୍ୟନ୍ତ କିଛି କର୍ଣ୍ଣପାତ ଦେଉନାହାନ୍ତି।
ଆଜି ଯେଉଁ ଗଣଧାରଣା ହେଇଛି, ଗଣଧାରଣା ପରେ ଆପଣ ରାଲିରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ ହେଉଛି ଏବେ ଯେଉଁ ନିଯୁକ୍ତି ନାଲକୋ ପ୍ରଶାସନ ବାହାର କରିଛନ୍ତି, ତ ଆମର ଏଜ୍ ବାର ପାଇଁ ଆମର ଆନ୍ଦୋଳନ ଚାଲିଛି ଏବଂ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମର ଆନ୍ଦୋଳନ ଚାଲିଛି। ଆଉ ଯଦି ଆଗକୁ ବି ନ ହେବ, ତାର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସବୁ କହିସାରିଛନ୍ତି, ରକ୍ତର ନଦୀ ବହିବ।
ନମସ୍କାର, ମୁଁ ଦିବ୍ୟରଞ୍ଜନ ଦାସ, ସଭାପତି ନାଲକୋ ସ୍ପନ୍ସର୍ଡ ଏଲ.ଏ.ପି. 198। ଆଜିକି ବିଗତ 14 ବର୍ଷ ମଧ୍ୟରେ ଆପଣଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ଆମେ ପ୍ରତିବାଦ କରିଛୁ, ଅର୍ଥନୈତିକ ଅବରୋଧ କରିଛୁ, ବହୁତ ଆରପିଡ଼ିସି, ବହୁତ ହାଇ ଲେଭେଲ୍ ମିଟିଂ ହେଇଛି। ସବୁ ଜାଗାରେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପୂର୍ବ ଯେତେବେଳେ ଆମ ଜମି ନେଲା 84 ମସିହାରୁ, ସେତେବେଳେ ମଧ୍ୟ ନାଲକୋ ପ୍ରଶାସନ ଜିଲ୍ଲା ପ୍ରଶାସନ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ସାଧାରଣ ନିଯୁକ୍ତି ବିଜ୍ଞାପନ ବାହାରିବ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ, ସେମାନେ ସେଥିରେ ଅଗ୍ରାଧିକାର ଦେବେ। ବହୁତ ରେକର୍ଡ଼ ବି ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗରୁ ବି ଦେଇଛି, ବର୍ତ୍ତମାନ ଦେଇପାରିବି। ତ କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ବିଜ୍ଞାପନ ବାହାରିଛି ସାଧାରଣ ନିଯୁକ୍ତିର, ସେଥିରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ କୌଣସି ସେମିତି ଜିନିଷ ଉଲ୍ଲେଖ ନାହିଁ। କାରଣ ଏଇଟା ହେଉଛି ଗୋଟେ ଚକ୍ରାନ୍ତ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଦମନ କରିବାର। ଆଜି ଗୋଟେ ଚିନ୍ତା କରନ୍ତୁ, ଭାରତ ସରକାରଙ୍କର ଗୋଟିଏ ପବ୍ଲିକ୍ ସେକ୍ଟର, ଏଠାରେ 2ଟା ୟୁନିଟ୍ ଅଛି, ଗୋଟେ ସ୍ମେଲ୍ଟର ୟୁନିଟ୍ ଅଛି, ଗୋଟେ ଅନୁଗୁଳର ଏସ୍ଏନ୍ପି ୟୁନିଟ୍ ଅଛି। ସ୍ମେଲ୍ଟର ୟୁନିଟ୍ର କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ 50% ସଂରକ୍ଷଣ ରହୁଛି, କିନ୍ତୁ ଏପଟ ନାଲକୋରେ ଏଠାରେ ଅନୁଗୁଳରେ ଯେଉଁ ଅଛନ୍ତି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ କୌଣସି ସଂରକ୍ଷଣ ନାହିଁ। ଆଜି ଆମେ ଏହି ରାଲି ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ଆମର ନାଲକୋ ପ୍ରଶାସନକୁ ଜଣାଇ ଦେଉଛୁ। ଏଇଟା ଗୋଟେ ଆମେ ମେମୋରାଣ୍ଡମ୍ ଦେଉଛୁ ଆଜି ଇଡ଼ିଙ୍କ ମାଧ୍ୟମରେ ସିଏମ୍ଡି ମହୋଦୟଙ୍କୁ, କାରଣ ସେ ବିଗତ ଦିନରେ ଆମ ପାଖରୁ ଯେଉଁ ଚିଠି ଗୁଡ଼ିକ ନେଇଥିଲେ ତା ଉପରେ କୌଣସି କାର୍ଯ୍ୟକାରିତା କରିନାହାନ୍ତି। ତ ସେଇଥିପାଇଁ ଆମେ ବର୍ତ୍ତମାନ ଦାବି କରୁଛୁ ସଂଘ ତରଫରୁ ଯେ ଆମର ଦାମନଯୋଡ଼ି କ୍ଷତିଗ୍ରସ୍ତ ପ୍ରଜାଙ୍କ ପରିକା।
ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।